ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ରାଜ୍ୟଟି ହେଉଛି ଅଯୋଧ୍ୟା। ଇଏ ସୂର୍ଯ୍ୟବଂଶର 12 ନମ୍ବର ପୁରୁଷ ଆଜ୍ଞା। ସେ କଲେ କଣ ଆଜ୍ଞା? ସବୁଠାରୁ ଗୋଟାଏ ଭଲ ଗୁଣ ଅଛି।
ମାନେ ସବୁ ଯାକ ଭଲ ଗୁଣ, ଆଉ ବାକି ଦେତେ?
ତାହେଲେ ଭଲ ଗୁଣଟା ଆଜ୍ଞା କଣ?
କଣ?
ଭକ୍ତ ଚରଣରେ ଭକ୍ତ ଚରଣ ଦାସ ଲେଖିଲେ ମଥୁରା ମଙ୍ଗଳ।
କଣ ଲେଖିଲେ?
କଣ କହିଲେ?
କଣ କହିଲେ?
ନିପଣକୁ ସୁନା ଶିର ପରାୟ ଗଭୀର ଇଏ ପଣ୍ଡିତ ପଣେ ଦେବ ଗୁରୁ। ହେ ମୋର ବିଦ୍ୱାନ କଦମ୍ବ, ତେଣୁ ସର୍ବଗୁଣରେ ଯେତେବେଳେ ପରିପୂର୍ଣ୍ଣ ରାଜା ଦୁଃଖୀ ଦରିଦ୍ର ମାନଙ୍କୁ ଦାନ ଧର୍ମ କରିବା ଏ ହେଉଛି ସାର। ହଁ? ତେଣୁ ଯେତେବେଳେ ଦାନ ଧର୍ମ କରନ୍ତି ଆଜ୍ଞା, ଏ କଥାଟାକୁ ଦେବର୍ଷି ନାରଦ ଇଏ ସ୍ୱର୍ଗପୁରରେ ସଚିପତି ଇନ୍ଦ୍ରଙ୍କ ନିକଟରେ ବାର୍ତ୍ତା ଦେଲେ। ହଁ?
କେମିତି?
ସଚିପତି ଇନ୍ଦ୍ର ସିଂହାସନରେ ଆଜ୍ଞା ବସିଛନ୍ତି। ଦେବର୍ଷି ନାରଦ ରାମ ନାମକୁ ଗାନ କରି ବୀଣା ବାଦନ କରି ଆଜ୍ଞା ପହଞ୍ଚି ଗଲେ ସ୍ୱର୍ଗପୁର।
ସ୍ୱର୍ଗପୁରରେ।
ଯେତେବେଳେ ପହଞ୍ଚି ଯାଉଛନ୍ତି, ଏଇ ସମୟରେ ଦେବର୍ଷି ନାରଦଙ୍କୁ ଦର୍ଶନ କଲେ କେ ସେନା? ସଚିପତି ଇନ୍ଦ୍ର। ବାପା, ଆଜି ଆଜ୍ଞା କହିଛନ୍ତି କେବଳ ଛାନ୍ଦ ଚମ୍ପୁରେ ପାଲା ହବ।
ବେଶଟା କେମିତି?
ଛାନ୍ଦ ନାହିଁ ତ ପାଲା ନାହିଁ।
ନାଇଁ।
14
ଛନ୍ଦ ନାହିଁ, ଚମ୍ପୁ ନାହିଁ, ବିନ୍ଧ ନାହିଁ, ସେଠି କିଏ ପାଲା?
ଏଇ!
ଆଉ ବିନ୍ଧ କଣ ଗୋଟେ?
ତେଣୁ ଦେବର୍ଷି ନାରଦଙ୍କୁ ଦର୍ଶନ କଲେ ଆଜ୍ଞା ସଚିପତି ଇନ୍ଦ୍ର।
ଇନ୍ଦ୍ର।
ଯେତେବେଳେ ଦର୍ଶନ କଲେ, ଆଜି ଦେଖୁଛନ୍ତି କଣ?
କଣ ଦେଖିଲେ?
ଆଜି ବହିଛନ୍ତି ମୁନି
ମୁକୁଟ।
ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ତେଣେ ଦେବର୍ଷି ନାରଦ ଭସ୍ମ ବିଲେପିତ ହୋଇ ମସ୍ତକରେ ପିଙ୍ଗଳ ବର୍ଣ୍ଣର ଜଟା, ଇଏ ଯେତେବେଳେ ଚାଲିଛନ୍ତି,
କେତେ ବାଡ଼ଉଛି!
ଆଚ୍ଛା ଆଚ୍ଛା
ସଚିପତି ଇନ୍ଦ୍ର ଆସନରେ ବସିଥିଲେ। ଦେବର୍ଷି ନାରଦଙ୍କୁ ଦେଖି ସେଇଠି ସଜନ ମଣ୍ଡଳୀ କଲେ କଣ?
କଣ କଲେ?
ଆସନରୁ ଆଜି ଉଠି ପଡିଲେ।
ଆଚ୍ଛା, ଆଚ୍ଛା।
ଅତିବଡି ଜଗନ୍ନାଥ ଦାସ ଗୋଟିଏ ପଦ ପ୍ରମାଣ କଲେ।
କଣ କହିଲେ?
ଓ ସଭ୍ରମେ ତେଜିଣ ଆସନ ଗୋବିନ୍ଦ, ଉହା ହୋଇଲେ
ଗୋବିନ୍ଦ, ଉଭା ହୋଇଲେ ଗୋବିନ୍ଦ, ଉଭା ହୋଇଲେ
ଏ ମୋର ବିବୁଧ ମଣ୍ଡଳୀ, ଯେତେବେଳେ ସଚିପତି ଇନ୍ଦ୍ର ଇଏ ଆସନ ତ୍ୟାଗ କରି ଦେବର୍ଷି ନାରଦଙ୍କୁ ଦେଖି ସେଇଠି ସସମ୍ମାନ ସହିତ କହିଲେ, ଦେବର୍ଷି, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ରାଜା, ଆୟୁଷ୍ମାନ ଭବ।
ତାହେଲେ ଦେବର୍ଷି, ଆପଣ କେତେ କାର୍ଯ୍ୟରେ ଆଗମନ କଲେ, ଏବେ ଆସନ ଅଳଙ୍କୃତ କରନ୍ତୁ।
ତୁମେ ତ ସ୍ୱର୍ଗପୁରରେ ଆନନ୍ଦରେ ବଇଛ, ତମର ଯାଉଛି କଣ?
ତାହେଲେ ଦେବର୍ଷି, ଏବେ ଅସୁବିଧାଟା କଣ?
ଭବିଷ୍ୟତରେ ତୁମ ଇନ୍ଦ୍ରପଦ ଚାଲିଯିବ ରାଜା।
ତାହେଲେ ଦେବର୍ଷି,
ମର୍ତ୍ତ୍ୟପୁରର ଜଣେ ରାଜା ପୃଥୁ ଏବେ ତୁମ ଇନ୍ଦ୍ର ପୂଜା କେହି କରିବେ ନାହିଁ। ସେଇ ପୃଥୁ ରାଜାର ଜୟଗାନ ସମସ୍ତେ କରୁଛନ୍ତି। ଜୟ ରାଜା ପୃଥୁଙ୍କର, ଜୟ ରାଜା ପୃଥୁଙ୍କର, ଜୟ ରାଜା ପୃଥୁଙ୍କର।
ସଜନ ମଣ୍ଡଳୀ, ଏହି ସମୟରେ ଦେବର୍ଷି ନାରଦ କହିଲେ, ହେ ରାଜା ଇନ୍ଦ୍ର, ତୁମେ ସ୍ୱର୍ଗ ସିଂହାସନରେ ଅଷ୍ଟଅପ୍ସରୀଙ୍କୁ ସଙ୍ଗତରେ ଧରି ଏ ଆମର ପାରିଜାତ ପୁଷ୍ପ ସୌନ୍ଦର୍ଯ୍ୟରେ ରଚି ସଙ୍ଗରେ ତୁମେ ଆନନ୍ଦରେ ମଜ୍ଜି ରହିଛ, କିନ୍ତୁ ଅଳ୍ପ ଦିନ ମଧ୍ୟରେ ଇଏ ତୁମର ସ୍ୱର୍ଗ ସିଂହାସନ ଚାଲିଯିବ।
ମର୍ଜି ରହିଛ,
କାହିଁକି ତୁମେ ଜାଣ?
କାହିଁକି?
ମର୍ତ୍ତ୍ୟପୁରର ଜଣେ ମାନବ ରାଜା, ସିଏ ଏତେ ଦାନ ଧର୍ମ କରୁଛି, ଇଏ ଶେଷରେ ଇନ୍ଦ୍ରପଦ ନେଇ ସ୍ୱର୍ଗ ସିଂହାସନରେ ବସିବ।
ବସିବ।
ଯେତେବେଳେ ଏ କଥା କହିଲେ, ହେ ଧୀମନ୍ତ ବର୍ଗେ, ଏଇ ସମୟରେ କରିଛନ୍ତି କଣ ନା ଆଜ୍ଞା, ସଚିପତି ଇନ୍ଦ୍ର ବିଚାର କଲେ।
ହଁ, କଣ ହଁ କଲେ, ହଁ,
କଣ କହିଲେ ନା, ମୂଳୁ ମାଇଲେ ଯାଉ ସରି, କହିଲେ ମୂଳୁ ମାଇଲେ ଯାଉ ସରି ଦେବ।
ଦେବଙ୍କ ସଙ୍ଗେ କୃପା କରି।
କିମ୍ପା କରି
କହିଲେ ମୁଁ ଯେବେ ମୂଳରୁ ତା ଉପାୟ କରିବି, ପ୍ରଥମରୁ ଚେଷ୍ଟା କରିବି, ଇଏ ରାଜା କେମିତି ଦାନ ଧର୍ମ କରିବ ମୁଁ ଦେଖିବି।
ଆରେ ମେନ୍ ସୁଇଚ୍ କି ଧଇଲେ ଆଉ ସେଠି ବଲ ଜଳିବ, ତା
ଆରେ
ତେଣୁ ସଚିପତି ଆଜ୍ଞା ବିଚାର କଲେ,
ଫିଲ୍ମ ତ ଉଡ଼ିଯିବ।
କଣ ବିଚାର କଲେ?
ମୋ ହାତରେ ଅଛି ରିମୋଟ,
ରିମୋଟ।
ରିମୋଟ କଣ୍ଟ୍ରୋଲ
ଇଏ ରିମୋଟକୁ ମୁଁ ବନ୍ଦ କଲେ ସେଠି ଆଉ ଟିଭି ଚାଲିବ?
ନା।
ଆରେ ମେନ୍ ସୁଇଚ ମୋ ହାତରେ, ଏଠେ ସେ ଚଲେଇବ ଟିଭି।
ତେଣୁ ବିଚାର କଲେ, କହିଲେ କଣ?
ହଁ,
କଣ ଏ
କହିଲେ କିରେ, ଇଏ ମୁଁ ତା ରାଜ୍ୟରେ ବୃଷ୍ଟି କରିବାରୁ, ଇଏ ଜଳ ବୃଷ୍ଟି ହେବାରୁ, ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେବାରୁ ଦୁଃଖୀ ଦରିଦ୍ର ମାନଙ୍କୁ ଦାନ ଧର୍ମ କରୁଛି।
ଏ ରାଜା ବଡ ଦେଖଉଛି।
ଆଚ୍ଛା ଆଚ୍ଛା,
ହଁ
ତାହେଲେ ମୁଁ ଯେବେ ଅନାବୃଷ୍ଟି କରିବି ତା ରାଜ୍ୟରେ ଆଜି ହବ କଣ ନା ଅରାଜକ ମରୁଡି ହବ।
ହଁ, ଉଇ ଚରିଯିବେ ତା ରାଜ୍ୟରେ।
ଇଏ ରାଜା କେତେ ଦାନ ଧର୍ମ କରିବ ମୁଁ ଦେଖିବି।
ମୁଁ ଦେଖିବି ଦେଖିବି ଦେଖିବି।
ହଁ ହଁ,
ଏ କଥା ଆଜ୍ଞା ବିଚାର କଲେ ସଚିପତି ଇନ୍ଦ୍ର। ସେଇଠି କହିଲେ, ହେ ଚାରି ମେଘ, ଆବର୍ତ୍ତକ,
କଣ କହିଲେ? ହଁ ହଁ,
ମହାରାଜ,
ଦ୍ରୋଣ, ପୁଷ୍କର,
କଣ
ସମ୍ବର୍ତ୍ତକ
ସମ୍ବର୍ତ୍ତକ, ତୁମେ ଚାରି ମେଘ ବର୍ତ୍ତମାନ ମୋର ନିର୍ଦ୍ଦେଶ ପାଳନ କରିବ।
କଣ କରିବୁ କହି ପଡିବ?
କଣ କରିବୁ? ଆଜିଠାରୁ ଗଣି ଗଣି 12 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାପୁରରେ କରିବ ନା ବୃଷ୍ଟି।
ଠିକ ଅଛି ମଣିମା,
ସବୁ ରାଜ୍ୟରେ ବର୍ଷା କରିବ, ଅଯୋଧ୍ୟା ରାଜ୍ୟ ସୀମା ମାଡ଼ିବନି 12 ବର୍ଷ ଯାଏ।
ହଁ ଠିକ ଅଛି ମଣିମା।
ଘାସ ଉଠିବନି ଅଯୋଧ୍ୟାରେ।
ତା ଚେର ଶୁଖେଇଦବା ଆଉ ଦେଖିବା କେ ରାଜା କେମିତି ଦଉଛି ସବୁ।
ଏ ରାଜା ଚେର ଶୁଖେଇ ଦବା, ଦେଖିବା କେମିତି ଦାନ ଧର୍ମ କରିବ।
ହେ ମୋର ଧୀମନ୍ତ ବର୍ଗେ, ରାଜା ଯେତେବେଳେ ଅଯୋଧ୍ୟା ରାଜ୍ୟରେ ସଚିପତି ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ଅନାବୃଷ୍ଟି ଆଜ୍ଞା ହେବାକୁ ଲାଗିଲା, ଏହି ସମୟରେ ଧୀରେ ଧୀରେ ଆଜ୍ଞା ତଡ଼ାଗ ତଟିନୀ ସବୁ ଶୁଖିବାକୁ ଲାଗିଛନ୍ତି।
ହଁ ହଁ, ଲାଗିଲା। ଆଜ୍ଞା ଟିକେ ବ୍ରେକ୍ ମାଇଲେ।
କଣ ହେଇଛି?
ଖାଲି ରାଜା ଆଉ ଖାଲି ରାଜା, ରାଜା ଏମିତି
ହଁ, ରାଜା ବିବାହ କରିଛନ୍ତି, ରାଜାଙ୍କର ମଧ୍ୟ ପୁଅଟିଏ ଅଛି।
ଏମିତି ହେଇଥିଲା ଅଛି।
ହଁ,
ମୁଁ କହିଲି ଖାଲି ରାଜା, ମୁଁ କହିଲି ଖାଲି ରାଜା କହୁଛ, ରାଜା ଏମିତି ହେଇଛନ୍ତି କି ନାହିଁ ଦେଖିବା।
ତାଙ୍କ ଆଡେ କଣ ଟଙ୍କିକିଆ ଚାଉଳ ନଥିଲା ନା? ତାଙ୍କ ରାଜ୍ୟ ଯଦି ମରୁଡ଼ି ହେଲା,
ରାଣୀ ହେଉଛନ୍ତି ପତିବ୍ରତା ସତୀ ସ୍ୱାଧୀନ ନାରୀ, ସେ ହେଉଛନ୍ତି ଅର୍ଚି।
ମାନେ
ରାଣୀଙ୍କର ନାମ ହେଉଛି ଅର୍ଚି।
ଏ ରାଣୀଙ୍କ ନାମ ହଉଛି ଛୁଞ୍ଚି, ମନେ ରଖିଥା, ଅର୍ଚି।
ଅର୍ଚି।
ରାଣୀଙ୍କ ନାଁ ହଉଛି ଅର୍ଚିତା।
ଅର୍ଚିତା ହିରୋଇନ ଆଉ।
ତେଣୁ ପୁତ୍ର ହେଉଛି ବିଜିତାଶ୍ୱ, ରାଜାଙ୍କର ଏକମାତ୍ର ପୁତ୍ର।
ହଁ, କଣ ଗୋଟେ କହିଲେ ସତୀ ପତିବ୍ରତା,
ରାଣୀ ହେଉଛନ୍ତି ଆଜ୍ଞା ପତିବ୍ରତା।
ମାନେ ପତିବ୍ରତା ଆଜ୍ଞା ସେରା କୋଉଠି ମିଳୁଛନ୍ତି?
ପତିବ୍ରତା ସେଗୁଡା କଣ କୌଣସି ଜିନିଷ ହେଇଛି ତାକୁ ଓଜନ କରିବ, ଦୋକାନରୁ କିଣି ଆଣିବ?
ନାଇଁ, ପତିବ୍ରତା
ସତୀ ସାଧୀ ପତିବ୍ରତା କାହାକୁ କହିବା?
ମାନେ କାହାକୁ କହିବା?
ହଁ
ତାହେଲେ ଗେଡୁ, ତୋ କହିବାର ଉଦ୍ଦେଶ୍ୟ କେଉଁ ନାରୀର କେଉଁ ଲକ୍ଷଣ ଥିଲେ ପତିବ୍ରତାରେ ଗଣ୍ୟ ହୋଇପାରିବ?
ମୁଁ କହିଲି ସେଟା କୋଉଠି ମିଳୁଛି ଆଜ୍ଞା। ପତିବ୍ରତା ବୋଲି ଜାଣିବା କେମିତି?
ତାହେଲେ ପତିବ୍ରତା କାହାକୁ କହନ୍ତି?
ହଁ ହଁ, ସେଇ କଥା।
ଆଜ୍ଞା ନାରୀ କବି ଅପର୍ଣ୍ଣା ଦେବୀ ଗୋଟିଏ ପଦ ଧୀମନ୍ତ ବର୍ଗେ ପ୍ରମାଣ କଲେ।
ଲୋକ ଶିକ୍ଷା,
କଣ କହିଲେ?
ଆଜିର ସମାଜ କଣ ଚାହେଁ, ଏ ସମାଜ ପାଇଁ ଦର୍ଶନ କଣ?
ହଁ, ସମାଜ କଣ ଚାହେଁ, ଦର୍ଶନ କଣ,
ତେଣୁ ଆମର ନାରୀ କବି ଅପର୍ଣ୍ଣା ଦେବୀ ପ୍ରମାଣ କଲେ, ସ୍ୱାମୀଙ୍କ ପଦ ଯେହୁ ବୈଧବ୍ୟ ଦଣ୍ଡ ତାର ନାହିଁ।
କଣ ପ୍ରମାଣ କଲେ?
ଆଜ୍ଞା,
ହଁ,
ଖୁଟିକି ଅନା, ନହେଲେ ବାତ ପଡିଯିବ।
ଯେଉଁ ନାରୀ ମାଲ ମନେ ରଖିବେ, ଯେଉଁ ନାରୀ ସଦା ସର୍ବଦା ସ୍ୱାମୀଙ୍କୁ
ନା ଏଇ ହଁ ହଁ
ହଁ,
ଇହକାଳ ପରକାଳ ଦେବତା ଚିନ୍ତା କରି ତାଙ୍କ ପାଦକୁ ମଞ୍ଚାଳନ କରିବ, ସେ ପ୍ରକୃତରେ ପତିବ୍ରତା।
କରି ମାନେ ସବୁଦିନ ଘଷି
ହଁ,
ଏ ଦିଲୁ ଭାଇ,
ଘଷି ଦଉଥିବ,
ମଞ୍ଚାଳନ କରିବ।
ଆଜିକାଲି ନାରୀ
ମଞ୍ଚାଳନ କରୁଥିବ, ଘଷି ଦଉଥିବ। କିନ୍ତୁ ସାର୍ ଆମ ଘରେ ଅନ୍ୟ ପ୍ରକାରିଆ ହଉଛି।
ତମ ଘରେ କଣ ହଉଛି?
ତ ଜାଣିଛ, ଏଡ଼ିଟିଏ ଲୋକ, ପରିଶ୍ରମ ପ୍ରବଳ, କାଠୁଆ ଲୋକଟା। ମୁଁ ଯେତେବେଳେ ଆଉଛି କହୁଛି, ହଏ ମୋ ଗୋଡ଼ ହାତରେ ଟିକେ ଘଷାମଡ଼ା କରିବ। ସିରିଏଲ ଲାଗିଥିବ, ସିରିଏଲରେ ତା ମନ, ସିଏ ପଳେଇ ଆସିବ ତମ ତମ ହେଇକି ଅଣ୍ଟାଟାକୁ ଭିଡ଼ିଦେବ, କହିବ ମୁହଁ ମାଡ଼ିକି ଶୋଇପଡ଼।
ଇଆଡ଼େ ନା
ହଁ।
ମୁଁ ମୁହଁ ମାଡ଼ିକି ଶୋଇପଡ଼ିବି। ଯେମିତି ଅଟା ଦଳନ୍ତି ସେମିତି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟେ ଦଳା ଦଳିବ।
ଇଟା ତ ଇଟା ମାଟି।
ଆଉ
ଆଚ୍ଛା ବାପା ଗେଡୁ, ତୋ ସ୍ତ୍ରୀ ତତେ କୁଦୁଛି ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ, ସେ ପ୍ରକୃତରେ ପତିବ୍ରତା।
ଓ ଚତୁର୍ଗୁଣିଆଟା,
ଆଉ
ପାଠ ସାଠ ପଢିଛି, ଜ୍ଞାନ ଅଛି।
କଣ ଜ୍ଞାନ ଅଛି?
ଭାବିଲା ଏ ଲୋକକୁ ତ ମୋଡ଼ିଲେ ପାଉନି, ଏଇଟା କାଠୁଆଟା, କିଆ ହାତ ମାରିବି?
ହଁ। ହଁ,
ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଇଟା ମାଟି ଦଳନ୍ତି, ସେମିତି ଗୋଟେ ଦଳା ଦଳି ଦଉଛି।
ଦଳିଦେଲା।
ଆଉ କଣ କମ ଆରାମ ଲାଗୁଛି?
ଏ ବାପା, ତୁ ସେଇଥିରୁ ଆଉ ଦି ଚାରିଟା ଆଣିକି ରଖେ, ତୋ ପୀଡ଼ା ଛଡେଇବ।
ଆରେ ତୋ ସ୍ତ୍ରୀ ତତେ ଭାବୁଛି ବଳଦ।
ମାନେ
ଗୋଟାକୁ ତ ପଶି ପାରୁନି।
ହେଲେ କୁଦିଲେ କୁଦିଲେ ପତିବ୍ରତା ନୁହଁ।
ନାଇଁ।
ତାହେଲେ ବାବାରେ, ଖାଲି ମଞ୍ଚାଳନ କଲେ ପତିବ୍ରତା ହୁଏ ନା, ଆହୁରି ଅଛି।
ଓ ଆହୁରି ଅଛି, ମାନେ ଆହୁରି ମା ମାନଙ୍କ ପାଇଁ ଅଛି।
ଅଛି।
ଦେଖିବା କଣ ଅଛି।
ପଦୁଦକ ଗର୍ଭେ ସ୍ୱର୍ଣ୍ଣବାହୀ ଉଜ୍ୱଳ। ଯେତେବେଳେ ଇଏ କରିବେ କଣ ନା, ସ୍ୱାମୀ ହେଉଛନ୍ତି ଆଜ୍ଞା ଇହକାଳ ପରକାଳର ଦେବତା।
ହଁ ହଁ, ଦେବତା
ସ୍ୱାମୀଙ୍କର ଦକ୍ଷିଣ ଗୋଡର ଜ୍ୟେଷ୍ଠ ଅଙ୍ଗୁଷ୍ଠିରେ ଅଛନ୍ତି ଗଙ୍ଗା।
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 ସେଇ ଅଙ୍ଗୁଷ୍ଠିକୁ ଜଳରେ ଧୌତ କରି ଯେଉଁ ନାରୀ ପାଦୁକ ମନେ କରି ତାକୁ କ୍ଷେପଣ କଲା, ସେ ପ୍ରକୃତରେ ପତିବ୍ରତା ନାରୀ ହୋଇପାରିବ।
ହଁ ହଁ, ଏ ରହ, କିଆ ହେଉଛ ପାଲା ଏଠି ଛକି ତମର
ପାଳି ଧରୁଛୁ।
ତାହେଲେ ଭୁଲ ହେଲା, କଣ ହେଲା?
ପାଲା ଛକି ପକା। ଆପଣ କହିଲେ ଯୋଉ ସ୍ତ୍ରୀ ତା ସ୍ୱାମୀର ଡାହାଣ ଗୋଡ଼ର ବୃଦ୍ଧ ଅଙ୍ଗୁଳିକି ଧୋଇକି ସେ ପାଣିକି ଗର୍ଭକୁ କ୍ଷେପିବ, ସେ ସତୀ ପତିବ୍ରତା।
ହଁ। ହଁ, କାହିଁକି?
ମନ ମାନୁ ନାହିଁ। ମୋ ମନ ତ ମାନୁନି, ପଣ୍ଡିତ ମାନଙ୍କ ମନ କଣ ମାନିବ?
ତାହେଲେ ଅସୁବିଧାଟା କେଉଁଠି?
ଅସୁବିଧାଟା କଣ ତମେ ଜାଣିପାରୁନ?
ନା।
ଯା ଗୋଡ଼ ଏଡ଼େ ବଡ଼ ମୋଟା ହେଇଥିବ, ଫାଲେରିଆ ହେଇଥିବ,
ଫାଇଲେରିଆ।
ଲେପର୍ସି ହେଇଥିବ,
ଲେପରସି ହେଇଥିବ, ସେଥିରୁ ପୂଜ ପାଣି ଧାର ଧାର ଲୁଗୁଡ଼ୁଥିବ, ମାଛି ପଣ ପଣ ବହୁଥିବେ, ବେଡ଼ି ଯାଉଥିବେ।
ଆଳୁ ଫଳୁଥିବ।
ତା ସ୍ତ୍ରୀ ସେ ପାଦକୁ ଧୋଇକି ପିଇବ, ତଡ଼ିଦବ, କବ ଜଗଣିଖିଆ ଗାଉଣ୍ଡରେ ବଖରାଟେ ଘର କରିଦବ, କବ ଚାଉଳ ମାଣେ ମାଣେ ମୁଁ ଦଉଛି ସେଇଠି ଖା।
ଇନଫେକ୍ସନ ହବରେ ଯୋଗଣିଖିଆ।
କହିବ ସ୍ୱାମୀ ଦରକାର ନାହିଁ।
ହଁ,
କହିବ ଆରେ ଚୈତା, ତୁ ମଲେ ମୋର କେତେ ଘଇତା, କ୍ୟା କରେଗା କାଲି ଘଇତା ଠିଆ କରେଗା। କହିଲା ତୋ ଭଳିଆ ସ୍ୱାମୀ ମୋର ଦରକାର ନାହିଁ।
ଆଚ୍ଛା ବାପା ଗେଡୁ, ଯେଉଁ ସ୍ୱାମୀର ଫାଇଲେରିଆ ହେଇଛି, ତା ଗୋଡରୁ ପୂଜ ଲୋସା ବୋହୁଛି, ତା ସ୍ତ୍ରୀ କଣ ତା ସେବା କରିବନି?
ହଁ ହଁ, ସେଗୁଡ଼ା ପାଇଲେ କ୍ୟାନ୍ସର ହବ।
ହେ,
କଣ ହଁ, ହେରା ପାଇଲେ କ୍ୟାନ୍ସର ହବ।
ସେଗୁଡା ପାଇଲେ କ୍ୟାନ୍ସର ହବ ନା?
ହଁ, କିଏ ପିଇବ ସେଗୁଡ଼ା?
ଯେ ପ୍ରକୃତରେ ପତିଭକ୍ତା, ଯେ ପ୍ରକୃତରେ ପତିବ୍ରତା, ଯିଏ ପତିଙ୍କୁ ଇହକାଳ ପରକାଳର ଦେବତା ବୋଲି ମନେ କରୁଥିବ, ତାର କୌଣସି ରୋଗ ହବନି।
ହଁ ହଁ, ଆଚ୍ଛା, ହବନି କାହିଁକି?
କାହିଁକି ନା ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ କଲେ, ଅନ୍ଧର ଗଜଡ଼ ବଚଧନ ହୀନା ହେତାଇ ଅବସନ ମନ ପତି ପାଦ ପ୍ରେମା, ଇଏ ସେ ପତି କେ ଦିଅ ଅପମାନ, ये ନାରୀ ପାଓ ଯୋ ମୋ ପୁରେ ଦୁଃଖ ନାନା।
କଣ କହିଲେ?
ହେ ମୋର ବିଦ୍ୱାନ କଦମ୍ବ, ଯେଉଁ ନାରୀ
ହଁ, ଭଗବାନ,
ଯେଉଁ ନାରୀ ସ୍ୱାମୀକୁ ଅବମାନନା କରେ, ଶାଶୁ ଶ୍ୱଶୁରଙ୍କୁ ଗାଳି ଦିଏ, ସେ ନାରୀର କେଉଁଠି ସ୍ଥାନ ନାହିଁ।
ହଁ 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 ହଁ
ସ୍ୱାମୀ ଅନ୍ଧ ହୋଇଥାଉ, ଦୁଃଖୀ ଦରିଦ୍ର ହୋଇଥାଉ, ପଙ୍ଗୁ ଅଥର୍ବ ହେଉଥାଉ, ଯେଉଁ ନାରୀ ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ଚଳିଲା, ହେ ବାପା, ଯେଉଁ ନାରୀ ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ, ସେଇ ନାରୀ ବୈକୁଣ୍ଠରେ ସ୍ଥାନ ପାଇବ।
ହଁ, ହେଇଥାଉ ହେଇଥାଉ, ଗାଈ ମରା ହେଇଥାଉ, କୋଇଡ଼ି ପାଡୁରା ଯାହା କିଛି ହେଇଥାଉ। ହଁ ହଁ ହଁ, ଆଜିକାଲି ଯୁଗରେ ଅଛି।
ଆଜିକାଲି ଯୁଗରେ, ଏ କଳି ଯୁଗରେ ଯେଉଁମାନେ ଆଜ୍ଞା ଏ ଗୁରୁ ଗୁରୁଜନ ମାନୁନାହାନ୍ତି, ସ୍ୱାମୀ ମାନୁନାହାନ୍ତି, ଏମାନଙ୍କ ପାଇଁ ସ୍ଥାନ କେଉଁଠି?
ହଁ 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 ଆଜ୍ଞା, ଗୋଟେ ଲକ୍ଷ୍ୟ କର, ଆଜିକାଲି ନବୀନ ସରକାର ବାହାର କଲା ଆଜ୍ଞା ଗୋଟେ ମହିଳା ସଂଘ।
ହଁ,
ଯୋଉଦିନ ବାହାର କଲେ ମହିଳା ସଂଘ, ସେଇଦିନ ବଦଳି ଗଲା ସବୁ ନାରୀଙ୍କ ଢଙ୍ଗ।
ଆଚ୍ଛା
ତାପରେ ଗୋଟେ ବାହାର କଲେ ମହିଳା ଗ୍ରୁପ। ଯୋଉଦିନ ବାହାର କଲେ ମହିଳା ଗ୍ରୁପ, ସେଇଦିନ ସବୁ ଘଇତାଙ୍କ ମୁହଁ ଚୁପ୍।
ଆଚ୍ଛା ବାପା ଗେଡୁ, ଯେଉଁଦିନ ଠାରୁ ଏ ନବୀନ ସରକାର, ଏ ଗଭର୍ଣ୍ଣମେଣ୍ଟ ଏସବୁ ପ୍ରୋତ୍ସାହନ ଦେଲାଣି ଆମର ମା ମାନଙ୍କୁ, ତାହେଲେ ସବୁ ତାଙ୍କ ନାଁରେ,
ଓ ହଁ, ସବୁ ତ ତାଙ୍କ ନାଁରେ, ଆଉ ପୁରୁଷଙ୍କର କିଛି ନାହିଁ, ସବୁ ନାରୀଙ୍କ ନାଁରେ।
ତାହେଲେ କଣ କଣ ନାହିଁ?
ରେସନ କାର୍ଡ ଦେଖୁନ କାହା ନାଁରେ?
ହଁ, ରାସନ କାର୍ଡ ହେଲା ନାରୀଙ୍କ ନାଁରେ, ନାରୀମାନଙ୍କ ନାଁରେ,
ଆଚ୍ଛା, ଗ୍ରୁପ ସଂଘ ଦେଖୁନ କାହା ନାଁରେ? ଆଜିକାଲି ଲୋନ ଦେଖୁନ କାହା ନାଁରେ?
ଏ ନାରୀମାନଙ୍କ ନାଁରେ।
ନାରୀମାନଙ୍କ ନାଁରେ। ସବୁ ତ ନାରୀମାନଙ୍କ ନାଁରେ। ଅଣ୍ଡିରା ବାସ ବି ସେଥିରେ ତାଙ୍କ।
ହେ ଇନ୍ଦିରା ବାସ ବୋଲି କୁହ।
ହଁ, ସେଇ ବାସ ତ ଆଉ କଣ?
ତାହେଲେ ବାପା, କିନ୍ତୁ ଏସବୁ
ହଁ ହଁ।
ହଁ,
ଇଏ ରାଣୀ ଅର୍ଚିଙ୍କର ନାହିଁ।
ଆଉ
ଏସବୁ କର୍ମରୁ ଯିଏ ବିରୋଧ କରେ,
ହଁ,
ମାନେ ହଁ,
ସ୍ୱାମୀ ସେବା କରେ ନାହିଁ, ତାର ଗତି ମୁକ୍ତି ନାହିଁ।
ମାନେ ଅଛି ୟା ପାଇଁ ପ୍ରମାଣ।
ପ୍ରମାଣ ଅଛି।
ଆଜିକାଲି ଶାଶୁ ଶ୍ୱଶୁର ମାନୁନାହାନ୍ତି, ନୂଆ ନୂଆ ବୋହୂ ଆଉଛନ୍ତି, ଶାଶୁ ଶ୍ୱଶୁର ମାନୁନାହାନ୍ତି,
ହଁ, ଦେଖିବା, ଯିଏ ଶାଶୁ ମାନିବନି, ଶ୍ୱଶୁର ମାନିବନି, ଯା ମାନିବନି, ଦେଢ଼ଶୁର ମାନିବନି, ଦିଅର ମାନିବନି।
ଗୁରୁ ଗୁରୁଜନ ମାନିବନି,
ଆରେ ଦିଅର କଣ ମାନିବ?
କି ଦିଅରଟା କଣ ସିଏ ତାଙ୍କ କଣ ଗୋଡ଼ ତଳ ଲୋକ?
ଆ ଦିଅର କଣ ଗୁରୁଜନ?
ଆ ଦିଅରଟା କଣ ଗୋଡ଼ ତଳ ଲୋକ?
ଆ କେମିତି?
ଆଜ୍ଞା ଗୋଟେ ଦେଖନ୍ତୁ, ଗୋଟିଏ ପରିବାର ଦି ଭାଇ ହେଇଥିବେ, ବାଟରେ ଯାଉ ଯାଉ କୋଉଠି ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା, ସେ ମାଡ଼ ଖାଇଗଲା, ସେ ସିନା ତାକୁ ଆତେଇଥିଲେ, ସମ୍ମାନ ଦେଇଥିଲେ ଆଡଜଷ୍ଟ କରିବ। ଆଉ
ଗାତ ଖତ ହେଇଯିବ।
ତାହେଲେ ଭବିଷ୍ୟତ କଥାଟା ତୋର ପୁଅ ଆଗ ମନେ ପଡୁଛି, ସେ କଥା ନୁହେଁ।
ଆଉ ଆଉ
ବିଷ୍ଣୁ ପୁରାଣ ଆଜ୍ଞା ଗୋଟିଏ ପଦ ପ୍ରମାଣ ଦିଏ।
କଣ ପ୍ରମାଣ ଦେବେ
ଦେଖିବା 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 କଣ।
ଆଉ ସ୍ୱାମୀକୁ ଗାଳି ଯେ ଦିଅ,
ଶାଶୁ ଶ୍ୱଶୁର ଆଉ ଗତି କି
ଏହାକୁ କହିବ
ସଂଶୟ ନାଶିବ।
ଯମର ଦୂତ ଗଳାରେ ଲଗାଇବେ,
ମୁଖରେ ଧରିବେ
ମୁଖରେ ଆଉ ତୁଣ୍ଡରେ।
ଦେବେ ନିଆଁ।
ଏ ପୁଅ ରହ।
କହ।
ତେଣୁ ଆଜିକାଲିର ସମାଜ ଶିକ୍ଷା ମା ମାନେ ଟିକେ ମନେ ରଖ, ଗୁରୁ ଗୁରୁଜନ ମାନଙ୍କୁ କେବେ ହେଲେ ଅବମାନନା କରିବ ନାହିଁ, ଗାଳି ମଧ୍ୟ ଦେବ ନାହିଁ,
ହଁ
ହଁ ହଁ,
ସ୍ୱାମୀକୁ କେବେ ହେଲେ ଅବମାନନା କରିବନି।
ନା ନା ନା, ହଁ ହଁ
ତେଣୁକରି ଯେବେ ଏହା କର, ଗୁରୁ ଗୁରୁଜନ ମାନ କେବେ ହେଲେ ତାଙ୍କ କଥାକୁ ତୁମେ ନ ଶୁଣ, ତାଙ୍କୁ ବେଖାତିରି କର, ତୁମ ପାଇଁ ସ୍ଥାନ କେଉଁଠି?
ହଁ, ହଁ, କେଉଁଠି ନା?
ହଁ
ଯମଦୂତ ମାନେ ଆସି
ହୁଁ,
ହଁ
ମୁଖରେ ଶାବଳ ଭରି ଶିମିଳି କଣ୍ଟାରେ ଚଢାଇ
ହଁ ହଁ।
ହଁ ହଁ।
ନର୍କ ଯନ୍ତ୍ରଣା ଦେଇ ଇଏ ତୁମକୁ ଚମର ଯୋଡ଼େ ବାନ୍ଧି ନେବେ ରେ।
ତତଲା ତେଲ କଡ଼େଇରେ ପକେଇକିରି ପକୋଡ଼ି ଛାଣିଲା ଭଳିଆ ଛାଣିବେ।
ଆଜ୍ଞା, କଥାରେ ଅଛି, ବାପ ସାପ ତାକୁ ମାଇଲେ ନାହିଁ ପାପ, ମା ବୁଢୀ ତାକୁ ମାରିବ ଘୋଷାଡ଼ି ଘୋଷାଡ଼ି।
ହଁ, ଏ ବାପା ସିଆଡକୁ ଯିବାକୁ ଆଉ ସମୟ ମଧ୍ୟ ଅନ୍ୟ ବାଟକୁ ନେଇଯାଉଛି।
ନାଇଁ, ଟିକେ ସର୍ଟ ସର୍ଟ।
ଯେତେବେଳେ ଧୀମନ୍ତ ବର୍ଗେ ରାଣୀ ହେଉଛନ୍ତି ପତିବ୍ରତା, ସଦା ସର୍ବଦା ସ୍ୱାମୀ ସେବାରେ ରତ।
ହଁ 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 ହଁ,
ରତ।
ତେଣୁ ଏହି ସମୟରେ ଘଟଣାଟି ହେଲା କଣ ଆଜ୍ଞା?
ହଁ,
ତେଣୁ ଆଜି ସ୍ୱର୍ଗପୁରରେ ସଚିପତି ଇନ୍ଦ୍ର ନିର୍ଦ୍ଦେଶ ଦେଲେ, 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ହେବ।
ନିର୍ଦ୍ଦେଶ ଦେଲେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।